ଆପଣ ମନ୍ଦିର ଭିତରକୁ ଏଣ୍ଟ୍ରାନ୍ସ ଏଇଟା। ଏଇଟା ଆପଣଙ୍କର ବଜରଙ୍ଗବଲି ମନ୍ଦିର ଏଇଟା। ଜୟ ଶ୍ରୀ ହନୁମାନ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସୌମ୍ୟାଶ୍ରୀ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଫତେଗଡ଼ରେ ଥିବା ରାମଙ୍କ ମନ୍ଦିର, ଯାହାକି ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ନୟାଗଡ଼ର ବହୁ ପ୍ରସିଦ୍ଧ ସ୍ଥାନ ମଧ୍ୟରୁ ଏହା ମଧ୍ୟ ଗୋଟେ ଅଟେ। ଆପଣମାନେ ଆମ ସହିତ ରୁହନ୍ତୁ ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ।
ତ ଏବେ ଆମେ ଆସି ପହଞ୍ଚିଗଲୁ ଆମ ନୟାଗଡ଼ର ପ୍ରଥମ ଲୋକେସନରେ, ଯେଉଁଟାକି ରହୁଛି ଆପଣଙ୍କର ଶ୍ରୀରାମ ମନ୍ଦିର, ଯେଉଁଟାକି ଭୁବନେଶ୍ୱରରୁ ଆରାଉଣ୍ଡ 70 କିଲୋମିଟର ଦୂରରେ ଏଇଟା। ଆଉ ଏଇଟା ଆପଣଙ୍କର ହେଲା ବାଇକ୍ ପାର୍କିଂ। ଆଉ ଯଦି ଆପଣ କାରରେ ଆସୁଥିବେ, ଆପଣଙ୍କର ସେଇଟା ଆପଣଙ୍କ ପାର୍କିଂ। ଆପଣଙ୍କର ବାଇକ୍ ପାଇଁ ନେଉଛନ୍ତି 10 ଟଙ୍କା, କାର୍ ପାଇଁ ମେ ବି 30 ଟଙ୍କା 50 ଟଙ୍କା ଥିବ। ଆଉ
ଆପଣମାନେ ଦେଖିପାରୁଥିବେ ଏଇଠୁ
ପାହାଡ଼ ଉପରୁ ଆପଣଙ୍କର ଭିଉଟା ସବୁବେଳେ ଭଲ ଆସେ। ଆପଣ ଯେକୌଣସି ପାହାଡ଼ ଯାଆନ୍ତୁ, ତା ତଳ ଭିଉଟା ଆପଣଙ୍କର ଭଲ ଲାଗେ।
ତା ଭିୟୁଟା ବେଶୀ ସୁନ୍ଦର ଲାଗେ।
ଆଉ ବର୍ଷା ସିଜନରେ ଆପଣ ଆସିବେ ଯଦି, ତାର ଭିଉଟା ଆହୁରି ଆପଣ ଭଲ ପାଇବେ। ଏଠି ଆମେ ଏଠିକି ଆସିବୁ ବୋଲି ଦୀର୍ଘ 8 ମାସ ହେଲାଣି ଆମେ ଆସିବୁ ଆସିବୁ ବୋଲି ଚେଷ୍ଟା କରୁଥିଲୁ।
ଫାଇନାଲି ଆସିଲୁ।
ଫାଇନାଲି ଠାକୁରଙ୍କ ଦ୍ୱାରା ଏବେ ବୋଧେ ଆପଣ ଠାକୁର ବୋଧେ ରାଜି ହେଲେ ଏବେ। ଏଣ୍ଟ୍ରାନ୍ସ ଏଇଟା ଆପଣଙ୍କର। ଜୟ ଶ୍ରୀରାମ।
ଭଲ
ଆପଣ ମନ୍ଦିର ଭିତରକୁ ଏଣ୍ଟ୍ରାନ୍ସ ଏଇଟା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସବୁ ସାଇଡ୍ ସବୁ ଦେବା ଦେବୀ ଅଛନ୍ତି। ଏଇଟା ଆପଣ ଚନ୍ଦ୍ରଶେଖରଙ୍କ ମନ୍ଦିର ଏଇଟା।
ପାର୍ଶ୍ୱ ଦେବାଦେବୀ
ପ୍ରଭୁ ପାର୍ଶ୍ୱ ଦେବାଦେବୀ ମନ୍ଦିର। ଏଇଟା ଆପଣଙ୍କର ଏକ୍ଜିଟ୍ ଏଇଟା। ଏଇଟା ଆପଣଙ୍କର ଏକ୍ଜିଟ୍ର ଯୋଉଟା ଅଛି। ଏଠି ଆପଣଙ୍କୁ ଅନ୍ନପ୍ରସାଦ ଏଠି ମିଳେ। ଏଠି ଆପଣ 100 ଟଙ୍କା ଲେଖା ନିଅନ୍ତି ଆଉ ଅନ୍ନପ୍ରସାଦ ଦିଅନ୍ତି ଏଠି। ଗଣେଶଙ୍କର ଏଇଟା ମନ୍ଦିର। ଏ ପ୍ରଭୁ ଦେବା। ଏଇଟା ଆପଣଙ୍କର ଏକ୍ଜିଟ୍ ସ୍ଥାନଟା ଏଇଟା। ବର୍ତ୍ତମାନ କାମ ସବୁ ଚାଲୁଛି ଏଯାଏଁ କାମ ଏଯାଏଁ ସରିନି। ଇଏ ଆହୁରି ପାଖାପାଖି 6 ମାସ ପାଖାପାଖି ଲାଗିଯିବ ଆହୁରି ଇଏ। ଯାହା କିନ୍ତୁ ମନ୍ଦିରଟା ଆପଣଙ୍କୁ ଶାନ୍ତି ବହୁତ ମିଳିବ ଆପଣଙ୍କୁ ଏଠିକି ଆସିଲେ। ଶ୍ରୀରାମଙ୍କ ଯେଉଁ ମନ୍ଦିର ଅଛି ଏଇଟା ଆପଣ ବହୁତ ଶାନ୍ତି ଏଇଟା ଆପଣଙ୍କୁ ଏଠି ମିଳିବ ଏଇଠି। ଏଇଟା ଆପଣଙ୍କର ବଜରଙ୍ଗବଲି ମନ୍ଦିର ଏଇଟା। ଜୟ ଶ୍ରୀ ହନୁମାନ। ଯାହା ଆମର ଟିକେ ଭଲରେ ଦର୍ଶନ ହେଇଗଲା।
ଦର୍ଶନ ବେଶ ଭଲସେ ହେଇଗଲା, ବହୁତ ଭଲ ବି ଲାଗିଲା।
ଆଉ ଯଦି ଆପଣ ଆସିବେ ତାହେଲେ 12ଟା ପୂର୍ବରୁ ଆସିବେ, କାହିଁକିନା 12ଟା ବେଳେ ତାଙ୍କର ପହଡ଼ ପଡ଼ିଯାଉଛି ଆଉ 3ଟା ବେଳେ ଯାଇ ପୁଣି ଖୋଲିବେ। ଆଉ 12ଟା ବେଳେ ପହଡ଼ ପଡ଼ିଲେ ଆପଣଙ୍କର ଆନନ୍ଦ ବଜାର ଖୋଲିବ, ଆପଣ ସେଇଠି ପ୍ରସାଦ ବି ଆପଣ ପାଇପାରିବେ।
ଖାଇକି ରେଷ୍ଟ କରୁଥିବେ, ବିଶ୍ରାମ ନେଉଥିବେ, ତାପରେ ମନ୍ଦିର ଖୋଲିଲେ ଯାଇକି ଠାକୁରଙ୍କୁ ଦର୍ଶନ କରିବେ।
100 ଟଙ୍କା ତାଙ୍କର ନେବେ ପ୍ରସାଦ ପାଇଁ, ଆରାମସେ ଆପଣ ଖାଇବେ ଆସିବେ।